ସୋହେଲା ଦୁର୍ଗା ପୂଜାର ଏକ ମୁଖ୍ୟ ଆକର୍ଷଣ ହେଉଛି ହୁଳହୁଳି ପ୍ରତିଯୋଗିତା। ବର୍ତ୍ତମାନ ସମାଜରେ ହଜିଯାଉଥିବା ହୁଳହୁଳିର ପୁନରୁଦ୍ଧାର ପାଇଁ ମହିଳାମାନଙ୍କୁ ଆକୃଷ୍ଟ କରିବା ସହ ସ୍ପଷ୍ଟ, ମନୋମୁଗ୍ଧକର ଓ ଲମ୍ବା ହୁଳହୁଳି ପକାଇବାର ଅଭ୍ୟାସ କରାଇବା ଉଦ୍ଦେଶ୍ୟରେ ଆୟୋଜିତ ହୁଏ ଏହି ପ୍ରତିଯୋଗିତା। ହୁଳହୁଳିରେ କମ୍ପି ଉଠେ ଚେତନା ମଣ୍ଡପ। ବହୁ ସଂଖ୍ୟାରେ ମହିଳା ଭାଗ ନିଅନ୍ତି। ହଜାର ହଜାର ଦର୍ଶକ ବି ଏହାର ଭରପୁର ମଜା ଉଠାନ୍ତି। ଗତ ବର୍ଷ ଏଠାରେ ସବୁଠୁ ଲମ୍ବା ହୁଳହୁଳି ପଡ଼ିଥିଲା ମମତା ବେହେରାଙ୍କ ଦ୍ୱାରା। ସମସ୍ତଙ୍କୁ ପଛରେ ପକାଇ ପ୍ରଥମ ହୋଇଥିଲେ ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକରୁ ସାଲେପାଲି ଗ୍ରାମରୁ ଆସିଥିବା ମମତା ବେହେରା। ଦ୍ୱିତୀୟରେ ରହିଥିଲେ ସୋହେଲାର ଜ୍ୟୋତିର୍ମୟୀ ପାଣିଗ୍ରାହୀ। ସାନବାଉସେନ ଗ୍ରାମର ସନ୍ତୋଷିନୀ ଭୋଇ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି ଶ୍ରେଷ୍ଠ ତିନି ଜଣଙ୍କୁ କର୍ମକର୍ତ୍ତା ଓ ଅତିଥିମାନେ ପ୍ରମାଣପତ୍ର ସହ ଉପଢୌକନ ଓ ଅର୍ଥରାଶି ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆପଣମାନେ ଦେଖୁଛନ୍ତି ଆକାଶ ମିଡିଆ। ଲମ୍ବା ହୁଳହୁଳି ଶୁଣିବା ପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଚଳିତ ବର୍ଷ ଏହି ପ୍ରତିଯୋଗିତା ଆୟୋଜନ ହେବ ଆସନ୍ତା 6 ତାରିଖରେ। ସନ୍ଧ୍ୟା 7:30ରେ ପୁଣି ଥରେ ହୁଳହୁଳିରେ କମ୍ପିବ ଚେତନା ମଣ୍ଡପ। ଗତ ବର୍ଷର ହୁଳହୁଳି ଚମ୍ପିଆନ ମମତା ତାଙ୍କର ଶ୍ରେଷ୍ଠତ୍ୱ ବଜାୟ ରଖିବେ ନା ଆଉ କିଏ ଭାଙ୍ଗିବ ତାଙ୍କର ଲମ୍ବା ହୁଳହୁଳିର ରେକର୍ଡକୁ, ସମସ୍ତଙ୍କ ଅପେକ୍ଷା ରହିଛି ତାରି ଉପରେ। ସୋହେଲା ଚେତନା ମଣ୍ଡପରୁ ଲୀଳାମୟ ବେହେରାଙ୍କ ସ୍ୱତନ୍ତ୍ର ରିପୋର୍ଟ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆକାଶ ମିଡିଆ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରି ଲଗାତାର ନୋଟିଫିକେସନ୍ ପାଆନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ମା ଦୁର୍ଗା।